ଯେଉଁମାନେ ଟେଲରିଂ ଶିଖିଛନ୍ତି, ଭୋକେସନାଲ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ଆଜି ସେମାନେ ସିଲେଇ ମେସିନ୍ ବଣ୍ଟନ କରିଛନ୍ତି। ଏଇଟା କେବଳ ଗୋଟେ ମେସିନ୍ ନୁହେଁ, ଏଇଟା ଗୋଟେ ଜୀବନ ଧାରଣର ଗୋଟେ ରାହା।
ଆଉ ମତେ ରୋଗୀ ଦେଖିଲେ ମତେ ବହୁତ ଭଲ ଲାଗେ। ମୁଁ ସେବାରେ ଯାଏ, ସେବା କରିକି ନେଇ ବହୁତ ରୋଗୀ ନେଇଛି।
ଦିବ୍ୟା ସୁପର ଏକ୍ସେଲର ଅଛି ସିଭିଏକ୍ସ ଅପ୍ଟିକାଲ ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ୱିଶ ଫାଉଣ୍ଡେସନ ତରଫରୁ ଆଜି ଏ ସତ୍ୟଭାମା ସ୍ପେଶାଲ ସ୍କୁଲରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପିଲାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡରେ ନିଜେ ଠିଆ ହେଇପାରିବେ। ଏମାନଙ୍କୁ ତ ସ୍ପେଶାଲ ଏଜୁକେସନ ଶିକ୍ଷା ଦିଆଯାଉଛି, ତା ଛଡା ଗୋଟେ ଭୋକେସନାଲ ଏଜୁକେସନ ଭଳିଆ ମେସିନ, ଯୋଉ ସୁଇଂ ମେସିନ 7ଟା ୱିଶ ଫାଉଣ୍ଡେସନ ତରଫରୁ ଦିଆହେଲା। ପିଲାମାନେ ନିଜେ ସିଲେଇ ଶିଖିବେ, ନିଜ କପଡା ନିଜେ କରି ଶିଖିବେ ଏବଂ ନିଜ ଗୋଡରେ ଦରକାର ପଡ଼ିଲେ ଠିଆ ହେଇ ସେ ପ୍ରଫେସନକୁ ଆଗକୁ ମଧ୍ୟ ନେଇପାରିବେ। ମୁଁ ୱିଶ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା, ଖାସ କରି ଅନୁଶ୍ରୁତା ସିଂଦେଓଙ୍କୁ ହୃଦୟରୁ ସାଧୁବାଦ ଜଣେଇବି ଏ ସୁନ୍ଦର ପ୍ରୟାସ ପାଇଁ।
ଆଜି ୱିଶ ପାଖରୁ ୱିଶ ଅନେକ କାର୍ଯ୍ୟକ୍ରମ କରେ। ସମାଜରେ ଅନୁନ୍ନତ ଶ୍ରେଣୀର ଲୋକମାନେ ଯେଉଁମାନେ ଡାଉନ, ତାଙ୍କୁ ଅପ୍ କରିବା ପାଇଁ ଚେଷ୍ଟା କରେ। ଆଜି ମଧ୍ୟ ବଢିଆ କାମ କରୁଛି। ଏ ଯୋଉ ପିଲାମାନେ, ଏ ଗୋଟିଏ ମୂକବଧିର କଲେଜ ଅଛି, ଏ କଲେଜର ପିଲାମାନେ ମଧ୍ୟ ସେମାନଙ୍କ କ୍ୟାରିୟର ଯେତେବେଳେ ବିଲ୍ଟଅପ୍ କରିବେ, କ୍ୟାରିୟର ଏଜୁକେସନ କ୍ୱାଲିଫିକେସନ ଯେତେବେଳେ ସାରିବେ, ସେତେବେଳେ ମଧ୍ୟ ଟ୍ରେଣ୍ଡ ହେଇଯିବେ ସିଲେଇରେ। ତାଙ୍କ ନିଜର ଡ୍ରେସ ପତ୍ର କରିପାରିବେ, ତା ପରିବାର କରିପାରିବେ। ଯେଉଁମାନେ ପ୍ରଫେସନକୁ ରଖିକି ୟାକୁ ପ୍ରଫେସନ କରି ଭବିଷ୍ୟତ ବଢାଇବାକୁ ଚେଷ୍ଟା କରିବେ, ତାକୁ ମଧ୍ୟ କରିପାରିବେ। ତେଣୁପାଇଁ ୱିଶ ଅର୍ଗାନାଇଜେସନ ଯୋଉ ଆଜି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସଭାନେତ୍ରୀ, ସମ୍ପାଦିକା, ପୁରା ଟିମ୍ କି ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କ ସହିତ ସିଂହ ଭାଇନା ମଧ୍ୟ ସହଯୋଗ ହାତ ବଢେଇଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦଉଛି।
ମୁଁ ତ ପ୍ରଥମେ ହୃଦୟରୁ କୃତଜ୍ଞତା ଜଣାଇବି ୱିଶର ସମସ୍ତ କର୍ମକର୍ତ୍ତାଙ୍କୁ, ସ୍ପେଶାଲି ଅନୁଶ୍ରୁତା ମ୍ୟାଡାମଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ, ଯେ ଏତେ ମହତ୍ ଚିନ୍ତାଧାରା ସେ ରଖିଛନ୍ତି ଯେ ଯୋଉ ପିଲାମାନେ ସ୍ପେଶାଲ ଚାଇଲ୍ଡ, ତାଙ୍କର ଗୋଟେ ଡିଗ୍ନିଟି ସହିତ କେମିତି ସମାଜରେ ବଞ୍ଚିବେ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ଆଜି ସତ୍ୟଭାମା ମୂକବଧିର କଲେଜରେ ସେ ଝିଅମାନଙ୍କୁ, ଯେଉଁମାନେ ଟେଲରିଂ ଶିଖିଛନ୍ତି, ଭୋକେସନାଲ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ଆଜି ସେମାନେ ସିଲେଇ ମେସିନ୍ ବଣ୍ଟନ କରିଛନ୍ତି। ଏଇଟା କେବଳ ଗୋଟେ ମେସିନ୍ ନୁହେଁ, ଏଇଟା ଗୋଟେ ଜୀବନ ଧାରଣର ଗୋଟେ ରାହା। ଯଦି ଚାକିରି ନ ମିଳିଲା ବା କିଛି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଗୋଟେ ଅସୁବିଧା ହେଲା, ସେମାନେ ମେସିନଟେ ଥିଲେ ଆଉ ଯଦି ଷ୍ଟିଚିଂ ଶିଖିଥିବେ, ତା ଦେହରେ ସେ ଗୋଟେ ସୁନ୍ଦର ଭାବରେ ତାଙ୍କ ଜୀବନ ମାନେ ମେଣ୍ଟେଇ ପାରିବେ, ଯୋଉଥିରେ କି କାହା ଉପରେ ତାଙ୍କୁ ଡିପେଣ୍ଡ କରିବାକୁ ପଡିବନି ବା ଅସମ୍ମାନିତ କେବେ ମଧ୍ୟ ହବାକୁ ପଡିବନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଦେଖନ୍ତୁ, ଆମେ ତ ମୁଁ ଯେତେବେଳେ ଡିଜାବିଲିଟି କମିଶନର ଥିଲି, ଭଗବାନଙ୍କ ଦୟାରୁ କିଛି ଦିନ ସେଇ ପିଲାମାନଙ୍କ ସହିତ କାମ କରୁଥିଲି, ସେତେବେଳେ ଆମେ ବହୁତ ସାହାଯ୍ୟ କରୁଛୁ ବିଏମସିରେ। ଯଦିଓ ସେମିତି କିଛି ପ୍ରୋଭିଜନ ଆମର ନାହିଁ, କାରଣ ଡିଏସ୍ଏସ୍ଓ, ଏସସିସିପିଡି ଡିପାର୍ଟମେଣ୍ଟ ହିଁ ଏସବୁ କରନ୍ତି ଆଉ ଡିଏସ୍ଏସ୍ଓ ତାକୁ ନେଇ କାର୍ଯ୍ୟକାରୀ କରନ୍ତି। ଆମେ ମଧ୍ୟ ଅନେକ ସମୟରେ ନିଜସ୍ୱ, ଯେମିତିକି କୌଣସି ଏନଜିଓ ହଉ ବା କୌଣସି ମାନେ କମ୍ପାନୀ ହଉ, ତାଙ୍କର ସିଏସ୍ଆର ପ୍ରୋଗ୍ରାମରେ ଏମିତି ଆଣିକି ଆମେ ମଧ୍ୟ ଦଉଛୁ। ଆଉ ଆମର ବିଏମସି ତରଫରୁ ଆମେ ଟ୍ରେନିଂ ଦଉଛୁ ପିଲାଙ୍କୁ। ଆମର ଲାଇଟ୍ ହାଉସ୍ ଗୋଟେ ଅର୍ଗାନାଇଜେସନ ଅଛି, ସେ ଅର୍ଗାନାଇଜେସନ ମାଧ୍ୟମରେ ବସ୍ତିରେ ରହୁଥିବା ସବୁ ଝିଅମାନଙ୍କୁ, ପୁଅମାନଙ୍କୁ ଆମେ ଡ୍ରାଇଭିଂ ଟ୍ରେନିଂ ଦଉଛୁ, ଟେଲରିଂ ଟ୍ରେନିଂ ଦଉଛୁ, ହୋଟେଲରେ କେମିତି ମାନେ ହୋଟେଲ ବୟ କେମିତି ଆଟେଣ୍ଡାଣ୍ଟ ହେବେ ସେଥିପାଇଁ ଟ୍ରେନିଂ ଦଉଛୁ, ଡିଓ ଟ୍ରେନିଂ ଦଉଛୁ, କମ୍ପ୍ୟୁଟର ଟ୍ରେନିଂ ଦଉଛୁ, ଯୋଉଥିରେ କି ସେମାନେ ସବୁ ଡିଓ ଚାକିରି ପାଉଛନ୍ତି ଆଉ ତାଙ୍କ ଚାକିରି କଥା ମଧ୍ୟ ବୁଝୁଛୁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆମେ ଶହୀଦନଗରରେ, ସାମନ୍ତରାପୁର ଏବଂ ଭରତପୁରରେ ତିନିଟା ଜାଗାରେ ଆମେ ଟ୍ରେନିଂ ସେଣ୍ଟର ଖୋଲିଛୁ।
ମୁଁ ସତ୍ୟସାଇ ଅନୁଷ୍ଠାନରେ ଅଛି। ସତ୍ୟସାଇ ତରଫରୁ ମୁଁ ବହୁତ ସେବାରେ ଯାଇଛି ପ୍ରଶାନ୍ତି। ଆଉ ମତେ ରୋଗୀ ଦେଖିଲେ ମତେ ବହୁତ ଭଲ ଲାଗେ। ମୁଁ ସେବାରେ ଯାଏ, ସେବା କରିକି ନେଇ ବହୁତ ରୋଗୀ ନେଇଛି। ଆଉ ମତେ ଏଠିକି ଡକାଯାଇଛି ୱିଶ ତରଫରୁ ସମ୍ବର୍ଦ୍ଧନା କରିବା ପାଇଁ। କଣ ମୁଁ କରିଛି ମୁଁ ଜାଣିନି, କରିବା ଲୋକ ଉପରବାଲା, ସିଏ କରେଇଛନ୍ତି, ମୁଁ କିଛି କରିନି ମା। ମତେ ଏବେ ମୁଁ କରିପାରୁନି ବୋଲି ମତେ କଷ୍ଟ ଲାଗୁଛି, କରିପାରୁନି ବୋଲି କଷ୍ଟ ଲାଗୁଛି। ଯିଏ ଯୋଉଠି ଚିହ୍ନା ପରିଚୟ ଭିତରେ ଅପରେସନ ହେଲା, ଯାହା ହେଲା, ମୁଁ ନିଶ୍ଚୟ ଯାଇକି ଠିଆ ହେବି ସେଠି। 3 ଦିନ 4 ଦିନ ହସ୍ପିଟାଲକୁ ଜଗିବି, ଏଇ କାମ ମୁଁ କରେ।
ଆପଣ କେବେଠୁ ଆରମ୍ଭ କରିଥିଲେ ଏମିତି ସେବା କାର୍ଯ୍ୟ?
ମୁଁ ପ୍ରଶାନ୍ତି ଯାଇଛି 72। ତାପରେ ମୁଁ ସେବାରେ ଗଲି 92ରେ, ସ୍କାର୍ଫ ପାଇଲି, ବାବାଙ୍କର ସେବାରେ ଗଲି ପ୍ରଶାନ୍ତି 92ରେ। ସେବୁଠୁ ମୁଁ ପ୍ରତି ବର୍ଷ, ବର୍ଷକୁ ଚାରିଟା ସେବା ଆମ ଓଡ଼ିଶାର, ସେ ଚାରିଟା ଯାକ ସେବାରେ ମୁଁ ଯାଏ। ତା ବାଦେ ପେସେଣ୍ଟ ନେଇକିରି ଯାଏ। ମୁଁ ସେଟା ଅନୁଭବ କରିନି ମା।
ମୁଁ ଅନୁଭବ କରେ, ମୁଁ କରୁନି, ମୋ ହାତରେ କିଏ ଜଣେ ରହିକିରି କରଉଛି, ଅନ୍ୟ ଶକ୍ତି କରଉଛି, ମୁଁ କରିନି।
ନମସ୍କାର, ମୋ ନାଁ ସୁନନ୍ଦା ପ୍ରିୟଦର୍ଶିନୀ ସାମନ୍ତ। ଆଜି ମୋର ଶାଶୁ ୱିଶ୍ ତରଫରୁ ଯୋଉ ପାଇଛନ୍ତି ଆୱାର୍ଡ, ଆମେ ବହୁତ ଖୁସି। ସେ ଜୀବନ ସାରା ତାଙ୍କର ଲୋକମାନଙ୍କ ସେବା କରିବାରେ ହିଁ ନିୟୋଜିତ କରିଛନ୍ତି। ଏବେ ବି ମଧ୍ୟ ସେ ତାଙ୍କର ବଳ କମିଗଲାଣି, ହେଲେ ମଧ୍ୟ ସେ ଚାହାନ୍ତି କରିବା ପାଇଁ। ସେଥିପାଇଁ ଆମକୁ ବହୁତ ପ୍ରାଉଡ ଫିଲ୍ ହୁଏ। ହଁ, ନିହାତି ଭାବରେ। ନାଇଁ, ଆମ ମାନେ ତ ଏତେ କରିବାକୁ ଚାହିଁଲେ ମଧ୍ୟ ଆମେ ସମୟ ଅଭାବରୁ ଏତେ ଜଡିତ ହେଇପାରୁନୁ, କିନ୍ତୁ ମାଙ୍କର ଯେତେବେଳେ ଇଚ୍ଛା ଅଛି, ଯଦି ସୁଯୋଗ ମିଳେ ତାହେଲେ କରିବୁ।
ମୁଁ ହରିପ୍ରିୟା କର। କଣ କହିବି, ମୋର ଭାଉଜ ଏ ଅନୁଷ୍ଠାନକୁ ମୋତେ ଡାକିଥିବାରୁ ମୁଁ ତା ପ୍ରତି କୃତଜ୍ଞତା ଜଣାଉଛି। ଆଉ ଏ ଅନୁଷ୍ଠାନକୁ ପ୍ରଥମ ଥର ପାଇଁ ଆସି ମୁଁ ବହୁତ ଖୁସି ମନେ କରୁଛି, ଗର୍ବ ଅନୁଭବ କରୁଛି।
ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଆଜି
ଆଜି ଆସି ମୁଁ ଆଉ ଭଲ କି ଏତେ ଜାଣିନି ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏ ଅନୁଷ୍ଠାନ ତରଫରୁ କିଛି ମେସିନ୍ ଦିଆହେଉଥିବାରୁ ଶୁଣି ଖୁସି ହେଲି।
ମୁଁ ବବିତା ମହାନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଅର୍ଗାନାଇଜେସନକୁ ଆସିଛି। ଆଉ ମୁଁ ଏଇ ଅନୁସୂତା ମ୍ୟାଡ଼ାମ ଏଠି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଇଏରେ ମୁଁ ଆଜି ପ୍ରଥମ କରି ଯୋଗ ଦେଇଛି। ଆଉ ମୁଁ ବି ଗର୍ବିତ ବହୁତ ଅନୁଭବ କରୁଛି। ଆଉ ଏଇ ଅର୍ଗାନାଇଜେସନରେ ବହୁତ ଭଲ ଭଲ କାମ ଚାଲିଛି। ଆଉ ଏଇଟା ସବୁ ମହିଳାମାନଙ୍କ ପାଇଁ ହଉ କି ସବୁ ଅନୁଷ୍ଠାନ ଯୋଉମାନେ କିଛି କରିପାରୁନାହାନ୍ତି, ତାଙ୍କ ପାଇଁ କିଛି ହେଲ୍ପ କରୁଛନ୍ତି। ଏଥିପାଇଁ ବହୁତ ହଁ ସେମାନଙ୍କୁ ମୁଁ କହିବି, ଯାହା ହଉ ୱିଶ୍ ତରଫରୁ ତାଙ୍କୁ କିଛି ସହଯୋଗ ମିଳୁଛି। ଆଉ ଆଜି ମଧ୍ୟ କିଛି ମେସିନ୍ ପ୍ରଦାନ ହବ। ସେମାନେ ମଧ୍ୟ ସେଥିରେ କିଛି ସିଲେଇ କରିକି ତାଙ୍କର ଗୁଜାରଣ କରିବେ କି ତାଙ୍କର ଟିକେ ଫାଇନାନ୍ସିଆଲ କଣ୍ଡିସନ ଭଲ ରହିବ। ତେଣୁ ଏଇଟା ଏଥିପାଇଁ ବହୁତ ଭଲ ଲାଗିଲା। ମ୍ୟାଡ଼ାମ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ୱିଶ୍ ଅନୁଷ୍ଠାନ ତ ସବୁବେଳେ ସବୁ ସମୟରେ ଦେଇଥାଏ। ଏଇ ସତ୍ୟଭାମା ଦେବୀ ମୂକ ବଧିର ବିଦ୍ୟାଳୟରେ ଆଜି ସିଲେଇ ମେସିନ୍ ଦେଇଛି ଆଉ ସେମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ସେମାନେ ସିଲେଇ ଶିଖିବେ, ଭବିଷ୍ୟତରେ ତାଙ୍କ ପାଇଁ ଗୋଟେ ନିଯୁକ୍ତି ହେବାର ସୂଚନା ଦଉଛି। ଆସେ ପ୍ରଥମରୁ, ଛୋଟବେଳୁ ସମସ୍ତଙ୍କୁ ପ୍ରଥମରୁ ଆମର ଥାଏ, ଯେତେବେଳେ ବାପା ମା ନିଜକୁ ଆମର ଦିଅନ୍ତି ଯେ ନିଜର ପକେଟ ମନି, ତାଙ୍କୁ ସବୁ ଏକାଠି କରି ରଖିଥାଉ ଆଉ ପଛରେ ଆମେ ଦେଇ ଦେଇଥାଉ ଜଣେ ଅସହାୟକୁ ଦେଖିଲେ। ତ ସେଇଦିନଠୁ ଆମର ଇଚ୍ଛା ହେଲା କି ଏମିତି ଗୋଟେ କରିବା। ଆଉ ସେଇଠି ଅନୁସୂତା ମ୍ୟାଡାମ ଆମକୁ ସ୍କୋପ ଦେଲେ, ତ ସେଇଦିନଠୁ ଆଗେଇ ଚାଲିଛୁ ଏଇ କାମରେ। ନା, ଏମିତି ଆଗକୁ ବି ଜାରି ରହିବ। ଏବେ ରହିଛି, ଆଗକୁ ବି ଜାରି ରହିବ ଭବିଷ୍ୟତ ପାଇଁ।
ଏ ଅନୁଷ୍ଠାନକୁ ମୋତେ ଡାକିଥିବାରୁ ମୁଁ ତା ପ୍ରତି କୃତଜ୍ଞତା ଜଣାଉଛି। ଆଉ ଏ ଅନୁଷ୍ଠାନକୁ ପ୍ରଥମ ଥର ପାଇଁ ଆସି ମୁଁ ବହୁତ ଖୁସି ମନେ କରୁଛି, ଗର୍ବ ଅନୁଭବ କରୁଛି।
ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଆଜି
ଆଜି ଆସି ମୁଁ ଆଉ ଭଲ କି ଏତେ ଜାଣିନି ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏ ଅନୁଷ୍ଠାନ ତରଫରୁ କିଛି ମେସିନ୍ ଦିଆହେଉଥିବାରୁ ଶୁଣି ଖୁସି ହେଲି।
ୱିଶ୍ ଅନୁଷ୍ଠାନରେ କାମ କରୁଛି ସଂଯୋଜିକା ଭାବରେ। ୱିଶ୍ ଅନୁଷ୍ଠାନ ଆମର ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ପାଇଁ କାମ କରୁଛି। ଆଉ ପ୍ରତ୍ୟେକ ମାସ ୱିଶ୍ କାମ କରେ, ଯୋଉଠି ଅଲଗା ଲୋକ ଯାଇପାରନ୍ତିନି, ସେଇଠି ୱିଶ୍ ପହଞ୍ଚିଥାଏ। ସବୁବେଳେ ସେବା କାମରେ ଆମେ ଦୌଡ଼ିଥାଉ। ତାର ଅଧ୍ୟକ୍ଷ ଯୋଉ ଅନୁସୂତା ସିଂଦେଓ, ସିଏ ରାତିରେ ଶୁଅନ୍ତିନି, ରାତିରେ ସ୍ୱପ୍ନ ଦେଖନ୍ତି ସକାଳେ କେମିତି କାମ କରିବା। ତେଣୁ ଆମେ ଏବେ ମହିଳା ଦିବସ କରିଥିଲୁ, ଏଇଠି ମଧ୍ୟ କରିଥିଲୁ, ସତ୍ୟଭାମା ଦେବୀ ଏଇ ଯୋଉ ଡିଫେଣ୍ଡମ ସ୍କୁଲ। ଏଇଟା ଆମର ନୀରଜ ଲକ୍ଷ୍ମୀ ମହାପାତ୍ର ଆମର ଅଛନ୍ତି, ଆମ ସାଙ୍ଗ ସିଏ, ସାଥୀ, ଆମର ପ୍ରିନ୍ସିପାଲ ଯିଏ, ଆମକୁ ସହଯୋଗ ସବୁଥିରେ ସେ କରନ୍ତି, ଯୋଉଠିକି ଆମେ ଏଠି ଭଲ ପାଉ, ବହୁତ ଭଲ ପାଉ କରିବା ପାଇଁ। କାରଣ ଏଇ ପିଲାମାନଙ୍କ ଭିତରେ ଖୁସି ଆଣିବା ହଉଛି ଆମର ନିହାତି ଆବଶ୍ୟକ। ଆଉ ଏଇମାନେ ଯୋଉମାନେ କି ଦିବ୍ୟାଙ୍ଗ, ତାଙ୍କ ଭିତରେ ଖୁସି ଦେଖିଲେ ଭଗବାନ ଖୁସି ହୁଅନ୍ତି। ତେଣୁ ଆଜି ୱିଶ୍ ତରଫରୁ 7ଟି ମେସିନ୍ ପ୍ରଦାନ କରାଯାଉଛି, ଯୋଉଟା କି ପିଲାଙ୍କୁ ସ୍ୱାବଲମ୍ବୀ କରିବ ଆଉ ପିଲା ରୋଜଗାରକ୍ଷମ ହେଇପାରିବେ। ପିଲା ଯେତେବେଳେ ଟିକେ ଯୋଉମାନେ +2 ପଢୁଛନ୍ତି, ଯୋଉମାନେ କଲେଜ ପିଲା ମ୍ୟାଟ୍ରିକ ପାସ୍ କରିଯାଉଛନ୍ତି, ସେମାନେ ଏଇ ମେସିନ୍ ଦ୍ୱାରା କିଛି ରୋଜଗାରକ୍ଷମ କରିପାରିବେ, ହେଇପାରିବେ। ବିଭିନ୍ନ ସଂସ୍ଥାକୁ, ସ୍କୁଲ ମାନଙ୍କୁ ମଧ୍ୟ ସ୍କୁଲ ଡ୍ରେସ୍ କରିକି ଦେଇପାରିବେ, ଯୋଉଟା କି ତାଙ୍କର ରୋଜଗାରର ଗୋଟେ ପନ୍ଥା ହବ। ସେଇଟା ଭାବିଛନ୍ତି ୱିଶର ମାନେ ଅଧ୍ୟକ୍ଷା। ଆଉ ଯେହେତୁ ଭାବିଛନ୍ତି, ତେଣୁ ଆଜି ଦିନଟି ଆମେ ଏଇଥିରେ ସମୟ ନବୁ, ତାଙ୍କୁ ଗୋଟେ ଉତ୍ସବ ଭଳିଆ କରିକି ଆମେ ତାଙ୍କୁ ପ୍ରଦାନ କରିବୁ। ଆଜି ଆମର ବିଜେଡିର ସଦସ୍ୟା ସୁଲତା ଦେଓ ଆସିବେ, ତାପରେ ଅନନ୍ତ ନାରାୟଣ ଜେନା ଆସିବେ, ଆମର ମେୟର ଥିଲେ ଆଗରୁ। ସୁଲୋଚନା ଦାସ ମଧ୍ୟ ଆସିବାର ଅଛି, ଦେଖାଯାଉ। ଡେଲିଗେଟ୍ ହେଇକି ମାନେ ଆସିଲେ ଆମକୁ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।
ଆଜି ଏଇଠି ମୂକବଧିର କଲେଜରେ ଆମେ ସେମାନଙ୍କୁ କେମିତି ଆଗକୁ ବଢେଇବାକୁ ଚେଷ୍ଟା କରୁଛୁ। ପିଲାମାନଙ୍କୁ, ଝିଅମାନେ ହଉ କି ପୁଅମାନେ ହଉ, ଆମେ ତାଙ୍କୁ 7ଟି ମେସିନ୍ ଆଜି ଦଉଛୁ, ସିଲେଇ ମେସିନ୍, ଯାହାଦ୍ୱାରା କି ସେମାନେ ସିଲେଇ ଶିଖିପାରିବେ। ତାପରେ ବି କିଛି ଅର୍ଡର ରଖିକି ସେମାନେ କରିପାରିବେ, 2 ପଇସା ରୋଜଗାର କରିପାରିବେ। ରୋଜଗାର କରିବା ପାଇଁ କିଛି ଆମର ପ୍ରୟାସ ଜାରି ରହିଛି। ପିଲାମାନଙ୍କୁ ଯେମିତି ଆମେ ଆଗକୁ ବଢେଇବା, ତାଙ୍କ ଭବିଷ୍ୟତ ପାଇଁ ଆମେ ଆଜି ଚିନ୍ତା କରିଛୁ। ତା ସାଙ୍ଗରେ ଯୋଉ ପିଲାମାନେ ବି କିଛି ଡ୍ରଇଂ ପ୍ରତିଯୋଗିତା କରିବେ। ଡ୍ରଇଂରେ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦିଆହବ। ମ୍ୟାଡାମ ଆସିବେ, ସୁଲତା ମ୍ୟାଡାମ ଆସିବେ, ସୁଲୋଚନା ମ୍ୟାଡାମ ଆସିବେ, ଅନନ୍ତ ନାରାୟଣ ଜେନା ବି ଆସିବେ। ସେମାନଙ୍କ ଇଏରେ ତାଙ୍କୁ ଉତ୍ସାହିତ କରାହବ। ସେମାନେ ଯଦି ଆଜିକାଲି ସିଲେଇର ଡିମାଣ୍ଡ ବେଶୀ, ଗୋଟେ ବ୍ଲାଉଜ 500 ଟଙ୍କା ନେଉଛନ୍ତି, ଗୋଟେ ଡ୍ରେସଟେ କରିବାକୁ ବି 500 ଟଙ୍କା ନେଉଛନ୍ତି। ଯଦି 100 ଟଙ୍କା ଖର୍ଚ୍ଚ ହେଇକି ଯଦି ସେମାନେ 400 ଟଙ୍କା କି 300 ଟଙ୍କା ବେନିଫିଟ ପାଉଛନ୍ତି, ସେମାନଙ୍କ ଲାଇଫ ଭଲରେ ଚଳିବ। ସେମାନେ ଜାଣିପାରିବେ, ମାନେ କାହା ଉପରେ ଡିପେଣ୍ଡ କରିବେନି। ସେମାନେ ଯୋଉ ଅଛନ୍ତି ମୂକ ବଧିର, ସେମାନଙ୍କୁ ଆମେ ଡିପେଣ୍ଡ କରିବା କାହା ଉପରେ ଦବୁନି। ସେମାନଙ୍କୁ ଏବେଠୁ ଶିକ୍ଷା ଦବ। ଆଉ ତାପରେ ସେମାନେ ଡ୍ରଇଂ, ସେମାନଙ୍କର ଆର୍ଟ ଭଲ ଅଛି, ପଟ୍ଟଚିତ୍ର କରିପାରିକି ବି ସେମାନଙ୍କୁ ଶିଖେଇଲେ ସେମାନେ ଶାଢ଼ୀ, ବ୍ଲାଉଜ ସବୁ ଅର୍ଡର ରଖିପାରିବେ, କରିପାରିବେ।
ସେମାନେ ଯେହେତୁ ନିଜେ ମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ତେଣୁ ଆମେ ଚାହୁଁଛୁ ତାଙ୍କ ପାଖରେ ଯୋଉ ପ୍ରତିଭା ଅଛି, ସେ ପ୍ରତିଭାଟାକୁ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଆମ ଶକ୍ତି ହିସାବରେ ତାଙ୍କୁ ମାନେ ଆଣିକି ଦଉଛୁ ଯେ କେମିତି ସେ ଆଗକୁ ଟିକେ ବଢି ଚାଲନ୍ତୁ।
ସେ ଏଇଟା ହେଉଛି ଆମର ଗୋଟେ କଲେଜ। ଓଇସି ଅର୍ଗାନାଇଜେସନ ସଦା ସର୍ବଦା ଆମ ସହିତ ଲାଗି ରହିଛନ୍ତି। ବିଭିନ୍ନ ସମସ୍ୟା ସମୟରେ ମଧ୍ୟ ସେମାନେ ଆସି ଆମର ପାଖରେ ଛିଡ଼ା ହେଇଛନ୍ତି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ପିଲାମାନେ, ଏଇ ବର୍ଗର ପିଲାମାନେ ଖାଲି ପାଠ ପଢିକିରି ମାନେ ସମସ୍ତେ ସବୁ କ୍ଷେତ୍ରରେ ମଣିଷ ହେଇଯିବେ ତା ନୁହେଁ। ସେଥିପାଇଁ କିଛି ଟେକ୍ନିକାଲ ଏଜୁକେସନ ସେମାନଙ୍କ ପାଇଁ ବି ଦରକାର। ଯୋଉମାନେ ଠିକ ପାଠରେ ଠିକ ଭାବେ ଆଚିଭ ନ କରିପାରିବେ, ଯିଏ ଯୋଉ ସେକ୍ଟରରେ ଆଚିଭ କରିପାରିବେ, ସେ କ୍ଷେତ୍ରରେ ସେ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ତେଣୁ ୱିସ୍ ଅର୍ଗାନାଇଜେସନ ତରଫରୁ 7ଟି ସିଲେଇ ମେସିନ୍ ପିଲାମାନଙ୍କୁ ପ୍ରଦାନ କରାଯାଇଛି। ତେଣୁ ପିଲାମାନଙ୍କୁ ଯିଏ ବହୁତ ଗୋଟେ ପିଲା ଇଣ୍ଟରେଷ୍ଟେଡ ଅଛନ୍ତି ଯେ ଆମେ ଶିଖିବୁ, ମୁଁ କହିଲି ତୁମେ ଯୋଉମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ ଶିଖନ୍ତୁ, ଆଉ ଯଦି ଆଗକୁ ବଢିବାକୁ ଚାହିଁବେ ଆମେ ବି ବଢେଇବୁ। ତେଣୁ ଏଇ ଗୋଟେ ପିଲାଙ୍କ ଭିତରେ ଗୋଟେ ଇନର କ୍ୱାଲିଟି ରହିବ, ସେଇଟା ବି ତାଙ୍କ ଗୁଜୁରାଣ। ଯୋଉମାନେ ପାଠ ପଢିକି ଠିକ ଭାବେ ଆଚିଭ ନ କରିପାରୁଛନ୍ତି, ସେ ଏ ବାଟରେ ମଧ୍ୟ ସେମାନେ କିଛି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ତେଣୁ ଏଇଟା ଗୋଟେ ବଡ ପ୍ରୟାସ ୱିସ୍ ଅର୍ଗାନାଇଜେସନର। ଧନ୍ୟବାଦ ଦେବି ଅନୁସୂତା ସିଂଦେଓ ଆଉ ସୌଭାଗ୍ୟବତୀ ମହାପାତ୍ରଙ୍କୁ, ଯୋଉ ତାଙ୍କର ସମସ୍ତ ମେମ୍ବର ମାନଙ୍କୁ, ଯୋଉମାନେ କି ଏତେ ସୁନ୍ଦର ଗୋଟେ ପ୍ରୟାସ। ମନ ଭିତରେ ଚିନ୍ତା ନ କଲେ ତ ସବୁ କଥା କିଛି ଆସେନି। ସେତିକି ମାନସିକତା ଅଛି ବୋଲି ସେମାନେ ଏ ପିଲାଙ୍କ କଥା ଚିନ୍ତା କରୁଛନ୍ତି। ତେଣୁ ଏ ପିଲାମାନେ ହଉଛନ୍ତି ସମାଜର ଗୋଟେ ନାଗରିକ। ସେମାନେ ଅନ୍ୟ କାହା ଉପରେ ବୋଝ ନ ହୁଅନ୍ତୁ, ନିଜେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ନିହାତି ଜରୁରୀ। ତେଣୁ ଯାହାକି ଏ ଗୋଟେ ବଡ ପ୍ରୟାସ ୱିସ୍ ଅର୍ଗାନାଇଜେସନ ତରଫରୁ, ବହୁତ ବହୁତ ଧନ୍ୟବାଦ ଦେବି। ବିଦ୍ୟାଳୟର 192, 192 ପିଲା ଅଛନ୍ତି, first year, second year, third year। ଯେଉଁମାନେ ଇଣ୍ଟରେଷ୍ଟେଡ ନ ହେବେ, ସେମାନେ ଶିଖିବେ।